ବାଲେଶ୍ୱର ସଦର ମହକୁମାରୁ ଜୁଡିସିଆଲ ହବ୍ ସ୍ଥାନାନ୍ତରକୁ ବିରୋଧ। ଜିଲ୍ଲା ଜଜଙ୍କୁ ଦାବିପତ୍ର ଦେଲା କ୍ରିୟାନୁଷ୍ଠାନ କମିଟି। ବାଲେଶ୍ୱର ସହରଠାରୁ 12 କିଲୋମିଟର ଦୂର ରେମୁଣା ବିଦ୍ୟାଧରପୁରଠାରେ ପ୍ରସ୍ତାବିତ ଜୁଡିସିଆଲ ହବ୍ ପ୍ରତିଷ୍ଠା ଓ ସଦର ମହକୁମାରୁ ସମସ୍ତ କୋର୍ଟ ସ୍ଥାନାନ୍ତରକୁ ନେଇ ବିଭିନ୍ନ ମହଲରୁ ବିରୋଧର ସ୍ୱର ଉଠିବାରେ ଲାଗିଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ପୂର୍ବରୁ ବାର୍ ଆସୋସିଏସନ ଜିଲ୍ଲା ଜଜଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ନବଗଠିତ ଜୁଡିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। କମିଟିର ଏକ ପ୍ରତିନିଧି ଦଳ ଜିଲ୍ଲା ଓ ଦୌରା ଜଜ୍ ଅଶାନ୍ତ କୁମାର ଦାସଙ୍କୁ ଦାବିପତ୍ର ପ୍ରଦାନ ସହ ସଦର ମହକୁମାରୁ ସମସ୍ତ କୋର୍ଟ ସ୍ଥାନାନ୍ତର ହେଲେ ଉପୁଜିବାକୁ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଯୋଗାଯୋଗ ବ୍ୟବସ୍ଥାର ବିଶେଷ ସୁବିଧା ନଥିବା ବିଦ୍ୟାଧରପୁରକୁ ଯିବାଆସିବା କରି କେବଳ ଓକିଲ ନୁହେଁ, ବରଂ ସବୁ ବର୍ଗର ଲୋକେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରିବେ। ବିଶେଷ କରି ସିମୁଳିଆଠାରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଲୋକେ ବିଦ୍ୟାଧରପୁର ଯାଇ ନିଜର କାର୍ଯ୍ୟ କରିବା କେବେ ସମ୍ଭବ ନୁହେଁ ବୋଲି କମିଟିର କର୍ମକର୍ତ୍ତାମାନେ ଜିଲ୍ଲା ଜଜଙ୍କ ନିକଟରେ ଯୁକ୍ତି ବାଢ଼ିଥିଲେ। ସହଦେବଖୁଣ୍ଟା ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ମଧ୍ୟରେ ଥିବା ଅଞ୍ଚଳରେ ଏହି ଜୁଡିସିଆଲ ହବ୍ କଲେ ଆଉ ସମସ୍ୟା ରହିବ ନାହିଁ ବୋଲି ସେମାନେ ପ୍ରସ୍ତାବ ଦେଇଥିଲେ। ଏହାପରେ ବିଚାର କରିବାକୁ କମିଟି ପକ୍ଷରୁ ଜିଲ୍ଲା ଜଜଙ୍କୁ ନିବେଦନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ କ୍ରିୟାନୁଷ୍ଠାନ କମିଟି ସଭାପତି ଗୌରୀ କୁମାର ରାଉତ ଓ ସମ୍ପାଦକ ମାନସ ଚନ୍ଦ୍ର ରଥ, ଉପଦେଷ୍ଟା ଉପେନ୍ଦ୍ର ପାତ୍ର, ଉପସଭାପତି ଜିତେନ୍ଦ୍ର ଉପାଧ୍ୟାୟ, ମହମ୍ମଦ ଇସଲାମ, ପ୍ରଭାତ ଦାସ, ହୃଦାନନ୍ଦ ବାରିକ, ନାରାୟଣ ସାହୁ, ବଂଶୀଧର ବେହେରା, ସୁଭାଷ ମାସନ୍ତ, ଆଶ୍ରିତା ତରେଇ ପ୍ରମୁଖ ଉପସ୍ଥିତ ଥିଲେ।
କଚେରୀଟା ଯେ ସିଭିଲ କୋର୍ଟ ଏବଂ କ୍ରିମିନାଲ କୋର୍ଟ, ଏ ସମସ୍ତ କୋର୍ଟ ଗୁଡ଼ିକୁ ବିଦ୍ୟାଧରପୁରକୁ ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇକି ତାର ଚାଲିଛି, ପ୍ରୋସେସ୍ ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ଯେ ଜୁଡ଼ିସିଆଲ କୋର୍ଟ ଗୁଡ଼ିକ ଯେହେତୁ ଏଠି ଆଡମିନିଷ୍ଟ୍ରେଟିଭ କୋର୍ଟ ଗୁଡ଼ିକ ପାଖାପାଖି ରହିଛି, ଯେଉଁ ଅଭାବ ମାନେ ମହକିଲ ମାନଙ୍କର ଯେଉଁ ଅସୁବିଧା ହେବ, ସେଇ ଦୃଷ୍ଟିକଳ୍ପେ ଆମେ କହୁଛୁ ଏଇଠି ପାଖାପାଖି ଜୁଡ଼ିସିଆଲ କୋର୍ଟ ଗୁଡ଼ା ହବ୍ ତାର ପ୍ରତିଷ୍ଠା ହଉ। ଆଉ ତେଣୁ ସେଥିପାଇଁ ସରକାର ଯେଉଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି କରିଛନ୍ତି ବିଦ୍ୟାଧରପୁରର କରିବା ପାଇଁ, ରେମୁଣା ତହସିଲଦାର ବି ମଧ୍ୟ କରିଛନ୍ତି ପବ୍ଲିକେସନ ଏ ବାବଦରେ, ସେଇଟାକୁ ବାତିଲ କରିକି ପୁନର୍ବିଚାର କରିବା ପାଇଁ ଆମେ ଏ କଥା କହୁଛୁ। କାରଣ ତ ବହୁତ ସମୟରେ ଆମେ ଦେଖୁଛୁ ସରକାରଙ୍କର ଗୋଟେ ଏମିତି ନିଷ୍ପତ୍ତି ଆସୁଛି ଯେ ଏଇଟା କେନ୍ଦ୍ର ସରକାର ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାର ଜୁଡ଼ିସିଆଲ ହବ୍ ତିଆରି କରିବା ପାଇଁ। ବାଲେଶ୍ୱରର ବର୍ତ୍ତମାନ ଯେଉଁଠି କଚେରୀ ହତା ଅଛି, ସେଠି ଯଥେଷ୍ଟ ଜାଗା ଅଛି। ସେ ଛୋଟିଆ ଛୋଟିଆ ଯେ ଅଫିସ ଗୁଡ଼ାକୁ ବାଦ କରିକି ଯେଉଁଠି ବର୍ତ୍ତମାନ ନୂତନ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହେଉଛି, ସେଇଠି ନେଇଗଲେ ଏଠି ଜାଗା ଯଥେଷ୍ଟ ହେବ। କିନ୍ତୁ ସେ କଥାଟିକୁ ଆମର ସାଧାରଣ ଲୋକ ଯଦି ଜିଲ୍ଲା ପ୍ରଶାସନ ଉପରେ ଚାପ ପକାଇବେ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବେ, ଏହାର ପୁନର୍ବିଚାର ନିଶ୍ଚିତ ହେବ।